ଓଟିଭିରେ ଖବର ପ୍ରସାରଣ ପରେ 5 ଦିନ ପରେ ପାଣି ଘେରରେ ଫସି ରହିଥିବା ତିନି ପରିବାର ଉଦ୍ଧାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ବନ୍ୟାଞ୍ଚଳରେ ସ୍ଥିତିର ପରିଦର୍ଶନ ମଧ୍ୟ ରେମୁଣାର ବିଧାୟକ ଏବଂ ପ୍ରଶାସନ କରିଛି। ରେମୁଣା ବଡ଼ପାଳରେ ତିନି ପରିବାର ପାଣି ଘେରରେ 5 ଦିନ ଧରି ଫସି ରହିଥିବା ଘଟଣାରେ ବାରମ୍ବାର ଖବର ପ୍ରସାରଣ ଓଟିଭି କରିଥିଲା। ତେବେ ବିଧାୟକଙ୍କ ହସ୍ତକ୍ଷେପରେ ଫସିଥିବା ପରିବାରକୁ ଉଦ୍ଧାର କରାଯାଇଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ସୁରକ୍ଷିତ ରଖିବା ସହିତ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି।
ଗଙ୍ଗା ସୁନ ବୁଢ଼ାବଳଙ୍କର ଏଇ ଯୋଉ ନାଳ ପାଣି ଆସିଛି, ନିଶ୍ଚିତ କିଛି ଲୋକଙ୍କର କ୍ଷୟକ୍ଷତି ହଉଛି। ତାକୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଯେତେବେଳେ ବର୍ଷା ପାଣିଟା ଆସୁଛୁ, ସାପ ଦ୍ୱାରା, ପାଣି ଦ୍ୱାରା ରୋଗ ହୁଏ କି ମେଡିସିନ ଦ୍ୱାରା, ସେମାନେ ଉପସ୍ଥାନକୁ ପଳେଇ ଆସନ୍ତୁ। ନିଶ୍ଚିତ ଏଭଳି ଜିନିଷକୁ ଆମ ପ୍ରଶାସନ ଯତ୍ନବାନ ଅଛି। ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦଉଛି, ତୁରନ୍ତ ଉଠେଇ ଆଣି ତାଙ୍କୁ ରଖିବେ।
ଚନ୍ଦ୍ରକାନ୍ତ ଜେନା ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦ୍ରକାନ୍ତ, ଆମର କର୍ତ୍ତବ୍ୟ ହେଉଛି ଯେ ସମସ୍ୟାର ସମାଧାନ ଦିଗରେ ପ୍ରଶାସନକୁ ସଚେତନ କରିବା ଏବଂ ତାହା ହିଁ ଆମେ କରିଥିଲେ। ଏବେ ତାର ସୁଫଳ ମିଳୁଛି। ସେ ତିନି ପରିବାରକୁ ଯେଉଁମାନେ ଉଦ୍ଧାର ହେଇଛନ୍ତି, ଲଗାତାର ଭାବରେ ସେମାନେ କେମିତି ଫସି ରହିଥିଲେ, କେମିତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲା ଏବଂ ଆଜି କେମିତି ସେମାନେ ସୁରକ୍ଷିତ ଅଛନ୍ତି, ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ସୁନନ୍ଦନ, ଆମର କର୍ତ୍ତବ୍ୟ ଯାହା ଆମେ ତ କର୍ତ୍ତବ୍ୟ କରୁଛୁ। ଗତ 5 ଦିନ ଧରି ଯେତେବେଳେ ରେମୁଣାର ଯଦି ବଡପାଳ ପଞ୍ଚାୟତ କଥା କହିବା, ବଡପାଳ ପଞ୍ଚାୟତ ହଉଛି ସୁନ ନଈ, ତାପରେ ଗଙ୍ଗାହାର ଏବଂ ବୁଢାବଳଙ୍ଗ, ତିନୋଟି ନଈର ମଝାମଝି ଅଞ୍ଚଳ, ଯୋଉ ମଝାମଝି ଅଞ୍ଚଳ ରହିଛି ସେଇଠି ହଉଛି ବଡପାଳ ପଞ୍ଚାୟତ। ତ ତାରି ମଝିରେ ଯୋଉ ଗାଁ ଥିଲା, ସେ ଗାଁରେ ଯେତେବେଳେ ତିନି ଜଣ ତଳି ଅଞ୍ଚଳର ତିନୋଟି ପରିବାର ଲୋକେ ଫସି ରହିଥିଲେ, କାଲି ହଠାତ୍ ଆମକୁ ସନ୍ଧ୍ୟାରେ ଖବର ମିଳିଥିଲା ଏବଂ ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ସନ୍ଧ୍ୟା ସମୟରେ 7ଟାରୁ 8ଟା ହବ ସେତେବେଳେ ଆମେ ଯାଇଥିଲୁ ଏବଂ ସେଇଠାରେ ଯାଇ ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଓଟିଭିରେ ଖବର ପ୍ରସାରଣ ହେଇଥିଲା। ଏବଂ ପୁନର୍ବାର ଆଜି ସକାଳେ ମଧ୍ୟ ଆମେ ସେଇଠୁ ଥାଇ ଲାଇଭ ପ୍ରସାରଣ କରିଥିଲୁ, ଲୋକମାନଙ୍କର ସମସ୍ୟା ଦେଖେଇଥିଲୁ। ସେତେ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରଶାସନିକ ଅଧିକାରୀ ଏବଂ କୌଣସି ଜନପ୍ରତିନିଧି ପହଞ୍ଚି ନଥିଲେ, ଏ ବାବଦରେ ମଧ୍ୟ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ। ତେବେ ତାର ଗୋଟିଏ ବଡ ପ୍ରଭାବ ପଡିଲା। ମୁଖ୍ୟମନ୍ତ୍ରୀ ନିଜେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଫୋନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତରରୁ ମଧ୍ୟ ବିଡିଓଙ୍କୁ ଫୋନ ଆସିଥିଲା। ତେବେ ତୁରନ୍ତ ଆମର ଲାଇଭ ପରେ ଆମ ପାଖକୁ ଫୋନ ଆସିଥିଲା ଏବଂ ହଠାତ୍ ସାଙ୍ଗେ ସାଙ୍ଗେ ହିଁ ଜନପ୍ରତିନିଧି ମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା। ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ରେସ୍କ୍ୟୁ ଟିମ୍ ଡଙ୍ଗା ବୋଟ ସାହାଯ୍ୟରେ ଯାଇଥିଲା ତାଙ୍କ ପାଖକୁ ଏବଂ ସେମାନଙ୍କୁ ବୁଝାସୁଝା କରାଯାଇଥିଲା, ଅଣାଯାଇଥିଲା। ତେବେ ଆମେ ଯୋଉ ଗତକାଲି ତାଙ୍କ ପାଖରେ ପହଞ୍ଚିଥିଲୁ, କିଛି ସ୍ଥିତି ଅଲଗା ପ୍ରକାର ଥିଲା। ଯାହା ସ୍ଥିତି ଥିଲା, ସେମାନେ ଯେହେତୁ 4ରୁ 5 ଦିନ ହେଲାଣି ସେଠାରେ ରହିଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ଗାଈ ଗୋରୁ ଛେଳି ଇଏ ସବୁ ମଧ୍ୟ ତା ଭିତରେ ଅଛନ୍ତି, ଚୁଲିରେ ପାଣି ପଶି ଯାଇଛି, ପାନୀୟ ଜଳର ସମସ୍ୟା, ଖାଇବା ପିଇବା ଠିକରେ ହଉନି। ୟା ଭିତରେ ବର୍ଷା ବାରମ୍ବାର ହବାରୁ କାନ୍ଥ ଧସିକି ପଡିବାର ଆଶଙ୍କା ରହିଛି। ୟା ଭିତରେ ଲୋକମାନେ ଯେତେବେଳେ ଜଳବନ୍ଦୀ ହୋଇ ରହିଛନ୍ତି, ବାହାରକୁ ବାହାରିବା ପାଇଁ ଅବଶ୍ୟ ଛାତିଏ ପାଣି ଅଛି, କିନ୍ତୁ ସେତେ ପର୍ଯ୍ୟନ୍ତ ଯୋଉ ସୁଅ ଥିଲା, ପ୍ରଖର ସୁଅରେ ବାହାରିବା କୋଉଠି ନା କୋଉଠି ଭୟଙ୍କର ଥିଲା। ତେବେ ଆଜି ଯେତେବେଳେ ପ୍ରଶାସନ ପହଞ୍ଚିଥିଲା, ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ, ସେମାନଙ୍କୁ ଯାଇ ବୁଝାସୁଝା କରାଯାଇଛି, ସେମାନଙ୍କୁ ଅଣାଯାଇଛି। ତେବେ ଆମେ ମଧ୍ୟ ରେମୁଣା ବିଧାୟକ ଏବଂ ରେମୁଣା ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କର ମେଡିକାଲ ଯାଞ୍ଚ କରାଯିବ ଏମାନଙ୍କୁ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଥମେ ନିଆଯିବ। ସୁରକ୍ଷିତ ସ୍ଥାନରେ ସେମାନଙ୍କର ଖାଦ୍ୟ, ପାନୀୟ ଜଳ ଇଏ ସବୁ ମଧ୍ୟ ଯୋଗାଇ ଦିଆଯିବ, ମେଡିସିନ ଯୋଗାଇ ଦିଆଯିବ। ଛୋଟ ପିଲାମାନେ ଥିବେ, ବୃଦ୍ଧ ଲୋକମାନେ ଥିବେ, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ତେବେ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଆମେ ଗତକାଲି ଠାରୁ ଲଗାତାର ଭାବରେ ଏ ଖବର ପ୍ରସାରଣ କରୁଥିଲୁ, ପ୍ରଶାସନକୁ ଚେତାଇବା ପାଇଁ ଚେଷ୍ଟା କରୁଥିଲୁ, ତେବେ ତାର କୋଉଠି ନା କୋଉଠି ଓଟିଭିର ମହାପ୍ରଭାବ ପଡିଛି। ନିଜେ ବିଧାୟକ ମଧ୍ୟ ସ୍ୱୀକାର କରୁଛନ୍ତି, ଯୋଉଭଳି ଭାବରେ ଇଏ ଖବର ବାରମ୍ବାର ଯେତେବେଳେ ଓଟିଭି ପ୍ରସାରଣ କରିଥିଲା, ମୁଖ୍ୟମନ୍ତ୍ରୀ ନିଜେ ବିଧାୟକଙ୍କୁ ତାଗିଦ କରିଥିଲେ ଏବଂ କହିଥିଲେ ତୁରନ୍ତ ସେ ସ୍ଥାନ ଭ୍ରମଣ କରନ୍ତୁ ଏବଂ ଯୋଉ ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସେ ସାଧାରଣ ଲୋକଙ୍କୁ କୋଉଭଳି ଭାବରେ ରେସ୍କ୍ୟୁ କରାଯାଇ ପାରିବ, ସେ ଲୋକମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯାଇ ପାରିବ, ଏ ଦିଗରେ ଧ୍ୟାନ ଦିଅନ୍ତୁ। ତେବେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପ୍ରଶାସନ, ଜନପ୍ରତିନିଧି ଉଭୟ ଆସିଥିଲେ ଏବଂ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ବଡ କଥା, ବର୍ତ୍ତମାନର ଯୋଉଭଳି ଭାବରେ ଲଘୁଚାପ ବର୍ଷା ବାରମ୍ବାର ବଢି ଚାଲିଛି, ୟା ଫଳରେ କୋଉଠି ନା କୋଉଠି ବିଭିନ୍ନ, ଯଦି ମଧ୍ୟ ବାଲେଶ୍ୱର କଥା କହିବା, ରେମୁଣା ଅଞ୍ଚଳରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ବା ପାହାଡିଆ ଅଞ୍ଚଳ ବା ଶିମିଳିପାଳ, ମୟୂରଭଞ୍ଜ ଅଞ୍ଚଳରୁ ଯୋଉ ପାଣି ଗୁଡିକ
ସେ ଅପଡେଟ୍ ବି ଆମେ ଆପଣଙ୍କ ଠାରୁ ନବୁ। ଚନ୍ଦ୍ରକାନ୍ତ, କଥା ହଉଛି ଯେ ଖୁସିର କଥା ଆମମାନଙ୍କ ପାଇଁ ଯେ ଆମ କର୍ତ୍ତବ୍ୟ କରିବା ଭିତରେ ପ୍ରଭାବ ୟାର ପଡ଼ିଛି ଓଟିଭିର। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ପରିବାର ମାନେ ଫସି ରହିଥିଲେ ଦୀର୍ଘ ସମୟ ଧରି, ସେମାନେ ଉଦ୍ଧାର ହେଇପାରିଛନ୍ତି। ତାଠୁ ଆଉ ଖୁସିର କଥା କ'ଣ ବା ହେଇପାରେ? କିନ୍ତୁ ଦର୍ଶକ ବନ୍ଧୁ, ଆଉ ସୂଚନା ବି ଆମେ ଆପଣଙ୍କୁ ଦେଇ ରଖୁଛୁ ଯେ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି, ଆପଣମାନେ ଜାଣନ୍ତି, ଯାହାଫଳରେ ନଦୀ ଏବେ ଫୁଲିବାର ଲାଗିଛି। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଛି ଏବଂ ସୁବର୍ଣ୍ଣରେଖାରେ 10.74 ମିଟରରେ ଏବେ ପ୍ରବାହିତ ହେଉଛି ପାଣି। ଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ଏ ବନ୍ୟାର ଆଶଙ୍କା ଦେଖିବା ପାଇଁ ମିଳୁଛି। ସୁବର୍ଣ୍ଣରେଖାର ଉଛୁଳା ପାଣି ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁକୁ ପ୍ରବେଶ ବି କରିଛି। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ବି ଯାଇଛି। ଏବେ ପୁଣି ଜଳସ୍ତର ବଢୁଛି। ନଦୀ ଅବବାହିକାରେ ବସବାସ କରୁଥିବା ଲୋକମାନେ ଏବେ ୟାକୁ ନେଇ ଭୟଭୀତ ଅବସ୍ଥାରେ। ଚନ୍ଦ୍ରକାନ୍ତ ଯେହେତୁ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ଚନ୍ଦ୍ରକାନ୍ତ, ପରିସ୍ଥିତି କଣ ସେଠି ଏବଂ କୌଣସି ଜାଗାରେ ସ୍ଥାନାନ୍ତରଣର କଣ ପ୍ରକ୍ରିୟା ଆରମ୍ଭ ହେଉଛି କି? ଏକ ତ ଚାଷୀଙ୍କର ମେରୁଦଣ୍ଡକୁ ଏ ଦୋହଲେଇ ଦେଇଛି ଇଏ ବର୍ଷା ବନ୍ୟା, ପୁଣି ବର୍ଷା ଛାଡି ଯାଉଛି, ନିଅଣ୍ଟିଆ ହେଉଛି, ପୁଣି ବର୍ଷା ହେଉଛି, ବନ୍ୟା ହେଉଛି। ଇଏ ପରିସ୍ଥିତି ଭିତରେ ଏବେ ସେଠିକାର ସ୍ଥିତି କଣ ଅଛି ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ଆଜି ଦିନ ସାରା ଲଗାତାର ଭାବେ ମଧ୍ୟ ବାଲେଶ୍ୱର ଚିତ୍ର ଦେଖେଇଥିଲୁ, କିନ୍ତୁ ଯଦିଓ ଅଧିକ ପ୍ରଭାବ ପଡିଛି ଉତ୍ତର ବାଲେଶ୍ୱର, ସୁବର୍ଣ୍ଣରେଖାର ବନ୍ୟା ପାଣି, ଜଳକା ନଦୀ, ଏସବୁ ନଦୀ ଯେତେବେଳେ ବଢେ ସେତେବେଳେ ଉତ୍ତର ବାଲେଶ୍ୱର ମଧ୍ୟ ଅଧିକ ପ୍ରଭାବିତ ହେଇଛି। ତେବେ ଉତ୍ତର ବାଲେଶ୍ୱର, ମଧ୍ୟ ବାଲେଶ୍ୱର ଏଥର ଦୁଇଟି ଯାକ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ବାସ କଥା ଯଦି କହିବା, ବାରମ୍ବାର ଆମର ଜଳେଶ୍ୱରରୁ ମଧ୍ୟ ଆଜି ଦିନ ତମାମ ଅଜିତ ଦାସ ମଧ୍ୟ ଖବର ଦେଖାଉଥିଲେ, ଯେଉଁଭଳି ଭାବରେ ଲୋକମାନେ ହଇରାଣ ହନ୍ତସନ୍ତ ହଉଛନ୍ତି, ବିଭିନ୍ନ ଗାଁକୁ ଜଳବନ୍ଦୀ କରାଯାଇଛି ଏବଂ ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ଥିଲା। ତେବେ ବାସ ଛାଡ଼ିକି ଯଦି ଚାଷ କଥା କହିବୁ, ଚାଷରେ ବ୍ୟାପକ କ୍ଷତି ହେଇଛି। ଚାଷ ବାଲେଶ୍ୱର କଥା ହଉ କିମ୍ବା ଯଦି ଉତ୍ତର ବାଲେଶ୍ୱର କଥା କହିବା, ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର, ଇଏ ଅଞ୍ଚଳରେ ଧାନ ଚାଷ ବିଶେଷ ହୁଏ, ପରିବା ଚାଷ ବିଶେଷ ହୁଏ। ଏବଂ ବର୍ତ୍ତମାନ ଯେହେତୁ ଧାନ ଚାଷ ସମୟ, ଲୋକମାନେ ଧାନ ରୋଇ ସାରିଥିଲେ, ଆଉ ସେ ସମୟରେ ଯେତେବେଳେ ଏଭଳି ଭାବରେ ବାରମ୍ବାର ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ବନ୍ୟା ଆସିବ, ଚାଷ ଧୋଇଯିବ, ତେବେ କୋଉଠି ନା କୋଉଠି ଚାଷୀଙ୍କର ତ ମେରୁଦଣ୍ଡ ଭାଙ୍ଗିବା ସୁନିଶ୍ଚିତ। ତେବେ ଚାଷ ବାସ ଉଭୟ ମଧ୍ୟ ଉଜୁଡ଼ିଛି। ଏବଂ ଇଏ ବାରମ୍ବାର ଯେତେବେଳେ ଆଜି ପୁଣି ଏବେ ବର୍ତ୍ତମାନ ବନ୍ୟାର ଆଶଙ୍କା ଦେଖାଯାଉଛି ଏବଂ ଯେତେବେଳେ ପାଣି ବଢୁଛି, ଲଘୁଚାପ ଜନିତ ବର୍ଷା ପୁଣି ବାରମ୍ବାର ବଢୁଛି, କୋଉଠି ନା କୋଉଠି ସମସ୍ତଙ୍କୁ ବିପଦ ଘାରୁଛି। ଚାଷୀ ଯୋଉମାନେ ଚାଷ ଆରମ୍ଭ କରିଥିଲେ ସେମାନେ ବର୍ତ୍ତମାନ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଲାଣି ଏବଂ ଯୋଉମାନଙ୍କର ତଳିଆ ଅଞ୍ଚଳରେ, ନଦୀକୂଳ ଅଞ୍ଚଳରେ ଯୋଉମାନେ ଘର କରି ରହିଛନ୍ତି, ବିଶେଷ କରି ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା କିମ୍ବା ବାଲେଶ୍ୱର ରେମୁଣା କଥା କହିବା, ଏ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଲୋକମାନଙ୍କର
ନିଶ୍ଚୟ, ଯେମିତି ଆପଣ କହିଲେ ଯଥାର୍ଥରେ ଚାଷ ବାସ ଉଭୟ ଉଜୁଡ଼ି ଯାଇଛି। ଚାଷ ତ ଉଜୁଡ଼ିଛି, ବାସ ବି ଉଜୁଡ଼ିଛି। ଲୋକମାନେ ହନ୍ତସନ୍ତ। ସୁବର୍ଣ୍ଣରେଖାର ବନ୍ୟା ପାଣିରେ ଷଷ୍ଠ ଥର ବନ୍ୟାର ଆଶଙ୍କା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ତମାମ ସୂଚନା ଆଲୋଚନା ପାଇଁ। ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ଅଧିକ ସୂଚନା ଆମକୁ ଏ ସନ୍ଦର୍ଭରେ ଦେଉଥିଲେ।